ନମସ୍କାର, ଜୟ ଜଗନ୍ନାଥ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ତେବେ ମାର୍ଗଶିର ମାସ ଚାଲିଛି, ଘରେ ଘରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ହେଉଛି ଏବଂ ମାଣ ବସିଛି। ତେବେ ମାଣ ବସିବା ସମୟରେ ଅନେକ ଗୁଡ଼ିଏ ନିୟମକୁ ନେଇ ଆମ ମନରେ ପ୍ରଶ୍ନ ଆସେ। ସେହିଭଳି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ମୋ ମନରେ ବି ଆସିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି ଆଜି ବିଶିଷ୍ଟ ପ୍ରବଚିକା କଳ୍ପନା ତ୍ରିପାଠୀ। ଆଜ୍ଞା ନମସ୍କାର।
ନମସ୍କାର।
ତ ଯେମିତି କହିଲି, ମାଣ ବସିଛି ସମସ୍ତଙ୍କ ଘରେ ଏବଂ ଯେତେବେଳେ ମା ମାନେ ମାଣ ବସାନ୍ତି, ମାଣ ଭୋଗଟି ଖାଇବା ପାଇଁ ଆମ ମନରେ ଭାରି ଗୋଟେ ଇଚ୍ଛା ଥାଏ। ତେବେ କିଛି ଲୋକଙ୍କ ଘରେ ମଧ୍ୟ କିଛି ଭଣଜା ମାନେ ଯେଉଁ ଅଛନ୍ତି, ସେମାନେ ମାଣ ଭୋଗଟି ଖାଇବା ଉଚିତ ନା ଉଚିତ ନୁହଁ?
ଦର୍ଶକ ବନ୍ଧୁ, ସତରେ ଯେମିତି କହିଲ ଯେ ମାଣ ଭୋଗଟା ଖାଇବା ପାଇଁ ଗୋଟେ ଅଲଗା ପ୍ରକାର ତା'ର ଟେଷ୍ଟ ଥାଏ। ସକାଳୁ ସକାଳୁ ଦେଖିବ ମାଣ ଭୋଗ ହେଇଥିବ, ତା'ର ଯେଉଁ ସ୍ମେଲ୍, ତା'ର ଯେଉଁ ବାସ୍ନା, ତା'ର ଯେଉଁ ମହକଟା ଆସୁଥିବ, ମୁଁ ତ କହେ ଆମ ଘରେ ଇଏ ସାନ ପୁଅ କହୁଥିବ ମୁଁ ଖାଇବି, ବଡ଼ ପୁଅ କହୁଥିବ ମୁଁ ଖାଇବି। ମାନେ କ'ଣ ସେ ଭୋଗର ଏତେ ତା ଟେଷ୍ଟଟା ଥାଏ, ସମସ୍ତର ଇଚ୍ଛା। କିନ୍ତୁ ବହିରେ ଲେଖା ହେଇଛି କାହାକୁ ଦେବନି ଭୋଗ, ତୁମେ ନିଜେ ନିଜେ ଖାଇବ, ଲେଖା ହେଇଛି। ବିବାହ ହୋଇଥିବା ଝିଅ ବି ସୁଧା ନ ଖାଇବ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଆୟୁଷ୍ମାନ ଭାଇ ଆମର ପଚାରିଲେ ଏଇଠି ଯେ ଭଣଜା ଯଦି ଅଛି କିମ୍ବା ଭଣଜା ଆସିଛି, ଭଣଜା ଖାଇପାରିବ କି ନାହିଁ? ଏଇଟା ଗୋଟେ ଅତି ସୁନ୍ଦର କଥାଟିଏ। ମୋ ମତରେ ଯାହା ନିୟମ କହୁଛି, ଭଣଜା ଖାଇପାରିବ। ଭଣଜା ପୁତ୍ର ସମାନ, ପୁତ୍ର ଠାରୁ ଅଧିକ କେତେ ଗୁଣ ହେଉଛି ଭଣଜା। ଆପଣ କହିବେ ଭଣଜା ଖାଇପାରିବ, ଭାଣିଜୀ କାହିଁ ଖାଇପାରିବନି? ହଁ, ତାହା ମଧ୍ୟ ଅଛି। ଭଣଜା ଆଉ ଭାଣିଜୀ ଭିତରେ ଭାଣିଜୀ ଯେହେତୁ ପରଗୋତ୍ରୀ ହେବ, ଆମେ ଅନେକ ଥର ଜାଣିଛନ୍ତି, ଏଇ ଜୀବନ ଜିଜ୍ଞାସାରେ ବି ଥରେ ଜାଣିଛନ୍ତି ଯେ ଯଦି ଝିଅକୁ ଆମେ ଗୁରୁବାରର କୌଣସି ଜିନିଷ ଆମ ଘରର ପୂଜାର ଦେଇ ଦେଉଛନ୍ତି, ତାହେଲେ ଆମ ଘରୁ ଲକ୍ଷ୍ମୀ ତା ଘରକୁ ପଳେଇ ଯାଆନ୍ତି। ସେଥିପାଇଁ ଲକ୍ଷ୍ମୀଙ୍କର ଗୋଟିଏ ନାଁ ହେଉଛି ଚଞ୍ଚଳା। ସେ ସ୍ଥିରା ହେବା ପାଇଁ ହେଲେ, ସ୍ଥିରା ହେଉଛି ପୁଅମାନଙ୍କ ପାଖରେ ସ୍ଥିରା ରହିଯାଇଥାନ୍ତି, କିନ୍ତୁ ଝିଅମାନଙ୍କ ପାଖରେ ଯେହେତୁ ଗୋଟିଏ ଜାଗାରୁ ଦୁହିତା, ଦୁଇ କୂଳକୁ ହିତା, ସିଏ କନ୍ୟାରତ୍ନ ଥିଲା, ସିଏ ପୁଣି ଆଉ ଜଣଙ୍କ ଘରର ବୋହୂ ହେବ, ଯାଇ ସେଠି ଗୃହଲକ୍ଷ୍ମୀ ହେବ। ମୋ କନ୍ୟାରତ୍ନ ବା ମୋର ଯିଏ ରତ୍ନ, ଯାହାକୁ କହିକି ମୁଁ ପ୍ରାଣର ସ୍ପନ୍ଦନ ବୋଲି ଭାବିକି ରଖିଥିଲି, ତାକୁ ଯେତେବେଳେ ଅନ୍ୟ ଜଣକୁ ଦେଇଦେଉଛି, ତା ସାଙ୍ଗରେ ଯଦି ମୋ ଲକ୍ଷ୍ମୀ ପଳେଇବେ, ତାହେଲେ ମୋ ଘରେ ସବୁକିଛି ପଳେଇବ। ସେଥିପାଇଁ ଭାଣିଜୀ ଯେହେତୁ ଝିଅ ସମାନେ, ସିଏ ଯେହେତୁ ପରଗୋତ୍ରୀ ହେବ, କିନ୍ତୁ ତୁମ ନିଜ ଝିଅକୁ ଦେବ, ନିଜ ଘରର ଯେଉଁ ଝିଅ ତାକୁ କିନ୍ତୁ ଦିଆଯିବ। ଏଇଠି ଯଦି ପ୍ରଶ୍ନ ଆସିବ ତାହେଲେ ବିବାହିତ ଝିଅ ସିଧା ଖାଇବନି, ଅବିବାହିତ ଝିଅ ଖାଇବ କି ନାହିଁ? ଅବିବାହିତ ଝିଅ ଖାଇବ, କିଛି ଅସୁବିଧା ନାହିଁ। ଅବିବାହିତା ଝିଅ ଖାଇବ, ବିବାହ ହେଲା ପରେ ତାର ଆଉ ଗୋଟେ ଗୋତ୍ର ହେଇଯାଏ। କିନ୍ତୁ ଯେହେତୁ ଭଣଜାକୁ ଆପଣ ଘରେ ରଖିଛନ୍ତି, ଆପଣ କିଛି ନ ହଉ ଭଣଜା ଆପଣଙ୍କର ଖାଇପାରିବ, ସେଠି କୌଣସି ଅସୁବିଧା ରହିବ ନାହିଁ ଭଣଜାକୁ ଦେଲେ। ଆଉ ତା ସହିତ ପରିବାର ଭିତରେ ଆପଣ ଯଦି ସମସ୍ତେ ରହିଛନ୍ତି, ଆଉ ଯଦି ହଁ ଭାଣିଜୀ ଆସିଛି, ମନେକର ଭାଣିଜୀ ଆସିଛି, ଆପଣ ଭଣଜାକୁ ଦେବେ, ଭାଣିଜୀକି ଦେବେନି, ତ ଏଥିରେ ତ ଅନ୍ତର ପାନ୍ତର ହେଲା, ଭାଣିଜୀର ମନ ଦୁଃଖ ହେବ, କାରଣ ଲକ୍ଷ୍ମୀଙ୍କର ଭୋଗ ପ୍ରସାଦ ତାର ବି ଇଚ୍ଛା ଥିବ। ଆପଣ କ'ଣ କରିବେ ନା, ଭଣଜା ଅଛନ୍ତି, ଭାଣିଜୀ ଅଛନ୍ତି, ଆପଣ ଗୋଟେ ଜାଗାରେ ଭୋଗ କରନ୍ତୁ ମା ଲକ୍ଷ୍ମୀ ପାଖରେ, ସେଇଠି ଯେଉଁ ସର୍ବଦେବତା ଆପଣଙ୍କ ଘରେ ଅନ୍ୟାନ୍ୟ ଦେବତା ଅଛନ୍ତି, କଳସ ବି ଅଛି, ତା ସହିତ ଅନ୍ୟାନ୍ୟ ଦେବତା, କଳସରେ କିଏ ପଞ୍ଚଦେବତାଙ୍କୁ ପୂଜନ କରାଯାଉଛି, 33 କୋଟି ଦେବତା ତା ଭିତରେ ଅଛନ୍ତି ବୋଲି ଆମେ ଜାଣିଛନ୍ତି। କଳସସ୍ୟ ମୁଖ୍ୟ ବିଷ୍ଣୁ କଣ୍ଠେ ରୁଦ୍ର ସମାଶ୍ରିତ ମୂଲେ ତସ୍ୟ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣାଶ୍ରୁତା, ମାତୃଗଣ ବି ତା ଭିତରେ ଅଛନ୍ତି। ଯଦି ସେ ଭୋଗଟି ବି କରୁଛନ୍ତି, ତାକୁ ତ ମିଶେଇକିରି ପରିବାର ଲୋକ ଖାଆନ୍ତୁ, କିନ୍ତୁ ଯେଉଁ ଆପଣଙ୍କର ଅନ୍ୟାନ୍ୟ ଦେବତା ଅଛନ୍ତି ତା ପାଖରେ ଆଉ ଗୋଟିଏ ଭୋଗ ଲଗାନ୍ତୁ, ସେ ଭୋଗଟିକି ଆଣିକିରି ଆପଣ ଭାଣିଜୀ କି ଦେଇପାରିବେ। ଘରକୁ ଯଦି କେହି କୁଣିଆ ଆସିଛନ୍ତି ତାଙ୍କୁ ମଧ୍ୟ ଅଲଗାଟା ଦେଇପାରିବେ। କିନ୍ତୁ ଯେଉଁଟା ଡାଇରେକ୍ଟ ଆପଣ ଲକ୍ଷ୍ମୀଙ୍କ ପାଖରେ ଲଗେଇଛନ୍ତି, ଯଦି ଘରେ ଭଣଜା ରହିଛନ୍ତି କି ଭଣଜା ଆସିଛନ୍ତି, ଭଣଜା ଖାଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟେ କ୍ଷେତ୍ରରେ ମନ ଭିତରେ ବେଳେବେଳେ ପ୍ରଶ୍ନ ଉଠେ ଯେ ଯଦି ଆମେ ଭୋଗ ଖାଇବାକୁ କାହାକୁ ଦେଇଦେବା ତ କ'ଣ ଆମ ଘରୁ ଲକ୍ଷ୍ମୀ ପଳେଇବେ? କିନ୍ତୁ ଯାହା ଆମର ନିୟମ ଲେଖା ହେଇଛି, ବିବାହ ହେଇଥିବା ଝିଅ ସୁଧା ନ ଖାଇବ। କାରଣ କ'ଣ ନା, ଆମେ ଯଦି ସେ ମୋ ଘରେ ରହିଥାନ୍ତା ସବୁଦିନ, ତାହେଲେ କ'ଣ ହେଲା ନା ମୁଁ ତାକୁ ଦେଇଛି, କିନ୍ତୁ ସିଏ ପର ଗୋତ୍ରୀ ହେଇଯାଇଛି, ମୋର ଯେଉଁ ଗୋତ୍ର ତାର ଅନ୍ୟ ଗୋତ୍ର, ତା ମନର ତାର ଗୋତ୍ର ତାର ଚାଲିଚଳନ ଅନୁସାରେ ତା ଗୋତ୍ର ଅନୁସାରେ ତା ଠାକୁର ତା ଘରେ ଅଛନ୍ତି, ମୋ ଗୋତ୍ର ଅନୁସାରେ ମୋ ଠାକୁର ମୋ ଘରେ। କାରଣ ସମସ୍ତଙ୍କ ଘରେ ଲକ୍ଷ୍ମୀ ମା ଅଛନ୍ତି, ତାହେଲେ ଜଣଙ୍କ ଘରେ ପୂଜା ହେଲେ ଆମେ ସମସ୍ତେ କାହିଁ ପୂଜା କରୁଛନ୍ତି? ନାଇଁ, ସେ ସମସ୍ତଙ୍କ ଘରେ ଅଲଗା ଅଲଗା ଭାବରେ ଅଛନ୍ତି। କହିଲେ ମୁଁ ଏକ, କିନ୍ତୁ ମୁଁ ପୁଣି ଅନେକ। ଠିକ୍ ସେମିତି।
ଆମେ ଆମ ଘରେ ଯେଉଁ ପୂଜା କରୁଛନ୍ତି, ଆମ ଭୋଗ ଆମେ ଖାଇବା, ଆମେ ପର ଗୋତ୍ରୀ ଯିଏ ହେଇଛି ତାକୁ ଦେବା ନାହିଁ। ଭଣଜା ପର ଗୋତ୍ରୀ ହେଲେ ବି ନିଜ ଘରେ ଥିଲେ ଭଣଜା ଖାଇପାରିବ, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଅତି ସରଳ ଭାବରେ ସମାଧାନଟି ରଖିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯଦି କିଛି ସଂଶୟ ଥିବ ଏଇ ବିଷୟକୁ ନେଇ, ତାହା ଦୂରୀଭୂତ ହୋଇସାରିଥିବ। ତେବେ ଆଉ କିଛି ଏମିତି ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଆମେ ପୁଣି ଥରେ ଫେରି ଆସିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ନମସ୍କାର।